चाय, चाय के साथ कचौड़ी फ्री। ଖାଇ ତମେ ନା ନାଇଁ?
चाय के साथ घेवर फ्री ବୋଲି କହିଲା।
ଘେବର? ଘେବର କଣ? ଘେବର नहीं, चाय के साथ कचौड़ी फ्री, लेकिन ପିଇ ସାରିଲା ପରେ 20 ଟଙ୍କା। ଲବେର ଚକୋସ। ଓକେ, କ୍ଷୀରରେ ପକା।
ଚକୋସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେଲାଣି ଇଭିନିଂ ଟାଇମ୍, ତ ଆମେ ଆଣିଛୁ ଚାୟ। ଚାୟ ସାଥିରେ ସମସ୍ତ ଦେଖ କେତେ ବଢ଼ିଆ ଗ୍ୟାପ୍, ଏକଦମ ମସ୍ତ। ଘରେ ନିଶ୍ଚୟ ଟ୍ରାଏ କରିବା। ବଡ଼ ପୁଅ ଏବେ ପିଏନି, ତାକୁ କହୁଛି ଭୋକ। ଆଜି ସକାଳେ କ'ଣ ବନେଇଥିଲେ? ଆଜି ହଜବେଣ୍ଡ ବନେଇଥିଲେ ଅଣ୍ଡା ତରକାରୀ, ଏକଦମ ୟମି, ଭାତ, ଡାଲି, ଅଣ୍ଡା ତରକାରୀ। ଏବେ ମୋର ଟାଇମ୍, ତ ରାତିରେ କ'ଣ ବନେଇ ଦେଖିବେ। ତ ଚାଲନ୍ତୁ, ଚା ପିଉଛି। ଆପଣଙ୍କ ସାଙ୍ଗରେ ଯୋଉ କାଲି ସାମାନ ଆଣିଥିଲା ଡି ମାର୍ଟରୁ, ଲବେର ତ ଅଧେ ଖାଇକି ସରିଗଲାଣି। ତ ସିଏ ଏକ୍ସାଇଟେଡ୍ ଅଛି, ମମି କେତେବେଳେ ଦେଖିବ, କେତେବେଳେ ଦେଖିବ, ଭିଡ଼ିଓ କେତେବେଳେ ବନେଇବ। ତ ଭାବିଥିଲି ଆଜି ବନେଇନି, କାଲି ଷ୍ଟାର୍ଟ କରି। ସେଥିପାଇଁ ଆଜି ଅଣ୍ଡା ତରକାରୀ ବି ସେୟାର କଲେ। ହଜବେଣ୍ଡ ବନେଇଥିଲେ, ବହୁତ ୟମି ଥିଲା। ତ ବଡ଼ ପୁଅ ବେଶୀ ଖାଇଛି, କହୁଛି ମମି ମୋର ପୁରା ଫୁଲ୍ ହେଇକି ଅଛି। ତ ଚାଲନ୍ତୁ, ମୁଁ ଚା ପିଉଛି, କଚୋଡ଼ି, ଆପଣ ବି ଏନ୍ଜୟ କରନ୍ତୁ କଚୋଡ଼ି ଆଉ ଚାଏ। ଥରେ ଟ୍ରାଏ କରିବେ। ଲାଷ୍ଟ ଭିଡ଼ିଓରେ ମୁଁ ଏଇଟା ଅପଲୋଡ କରିଛି, ଏକଦମ ୟମି। ଆଜି କ୍ୟାମେରାମ୍ୟାନ୍ କିଏ ଜାଣିଛ? ହଜବେଣ୍ଡ। ତାର ହଜବେଣ୍ଡ ଚା ଥଣ୍ଡା ହେଇଯିବନି ତାର। କେମିତି ଲାଗୁଛି କଚୋଡ଼ି ତମକୁ?
ମତେ
ଲଭ୍ୟ ଭଲ ରିଏଲି। ଆଜି ଆହୁରି ମତେ ଭଲ ଲାଗୁଛି କାଲିଠୁ ନା, କାଲିଠୁ ଆଜି ରିଏଲି ଟେଷ୍ଟ ଲାଗୁଛି। ତ ଆମର ତ ଆଜି ନାହିଁ, କାଲି ସରିଯିବ ନା, ଆଉ ପାଞ୍ଚ ଛଅଟା ଅଛି ବାସ୍। ତାର ଆଉ ଲେକିନ ଆର ନା ପୁର ଟିକେ ରହିଯାଇଛି, ସେଟା ଆଉଥରେ ବନେଇବି। ମୁଁ କହିଲି ପୁର ଭରିଛି। ଏବେ ଆପଣଙ୍କୁ କି କି ସାମାନ ଯୋଉ କାଲି ଯାଇଥିଲେ ଡିମାର୍ଟରୁ ଆଣିଛି, ସେଗୁଡ଼ା ଦେଖେଇଦେବି। ଆଉ କେତେ ସାମାନ ତ ୟୁଜ୍ ହେଇଗଲାଣି, କାହିଁକି କାଲି ଆଣିଛନ୍ତି କ୍ଷୀର, ଦହି ଆଉ କ'ଣ ଯେ ପନିର, ବଟର, ସେୟା ସବୁ କାଢ଼ି ଦେଇଛି। ବାକି ଯୋଉଟା ଯୋଉଟା ଅଛି ଡ୍ରାଏ ସେଟା ଦେଖଉଛି। ଭଲ ଥିଲା ଗୋଟେ ଗୋଟେ 149ରେ, ତ ତିନିଟା ଆଣିଲି ହେରି, କାହିଁକି ଫିର୍ ତାର ଡେଲି ୟୁଜ୍ ଟିକେ ଛୋଟ ହେଇଗଲାଣି। ଆଉ ଯୋଉ ଅଛି ଜିନ୍ସ ନା ଯୋଉଟା, ସେଟା ବି ଛୋଟ ଅଛି, ପିନ୍ଧିଲେ ଡେଲି ୟୁଜ୍ ପିନ୍ଧି ତାକୁ ବିଲକୁଲ ସଫ୍ଟ ଦରକାର, ସେଥିପାଇଁ ଏଇଟା ଆଣିଛି ତିନିଟା। ଟିକେ ଟିକେ ଡିଜାଇନ ଡିଫରେଣ୍ଟ ଅଛି, ଲେକିନ ଭଲ ଗୁଡ଼ା ମତେ ଭଲ ଲାଗିଲା। ଲଭ୍ ମତେ ବ୍ଲାକ୍ ଗୁଡ଼ା ମୋଷ୍ଟଲି ବହୁତ ଭଲ ଲାଗୁଛି। ବାସ୍ ଟି ସାର୍ଟ ତାର ଫେଭିକଲ ସରିଯାଇଥିଲା, ସେଇଟା ଆଣିଛି। ଆଉ ଦିଟା ଫୋଲ୍ଡର ଆଣିଛି ତା ପାଇଁ, କାହିଁକି ତାର ଏବେ ଅଲଗା ଅଲଗା ଆକ୍ଟିଭିଟି ଦଉଛନ୍ତି ନା, ସେଗୁଡ଼ା ଅଲଗା ଅଲଗା କରି ରଖିବା ପାଇଁ। ତ ଦିଟା ଫୋଲ୍ଡର ଆଣିଛି, ସେ ତ ଦିଟା ରଖିବ ଦିଟା ଫୋଲ୍ଡରରେ। ଆଉ ଗୋଟେ ଆଣିଛି ଏଇଟା, ତାକୁ ବହୁତ ଇଚ୍ଛା ଚକୋଲେଟ୍, ତ ଏଇଟା ଚକୋଲେଟ୍ର ଯୋଉ ମଲ୍ ଗୋଟେ ଆଣିଛି, ବଢ଼ିଆ ଦେଖାଯାଉଥିଲା, ତ ମୁଁ କହିଲି ନେଇଯାଉଛି। କିଚେନ୍ ଆଇଟମରେ ଏଇଟା ମୋ ପାଖରେ ଏମିତି ଛଲି ନଥିଲା କିଛି, ମତଲବ ମଇଦା ହରକା କ'ଣ କରୁଥିଲା, ପ୍ଲାଷ୍ଟିକର ଥିଲା ସେଟା, ଲେକିନ ନା ଖରାପ ହେଇଲାଣି, ଟିକେ ଟିକେ ବେଶୀ ହେଇଗଲାଣି। ତ ଏଇଟା ବହୁତ ଭଲ, ଏଇଟା 99, 199 ଆଣିଲି। ଆଉ ଗୋଟେ ଏଇଟା ପକଡ଼। ଆକ୍ଚୁଆଲି ମୋ ପାଖରେ ମୁଁ ତ କପଡ଼ାରେ ହଜବେଣ୍ଡ ଆଣିଲେ, ମୋର ଅଲଗା ଏମିତି ମତଲବ ହ୍ୟାଣ୍ଡେଲର ପକଡ଼ ଥିଲା, ତ ସେଇଟାରେ ଭଲ ଲାଗୁନଥିଲା, ଏଇଟା ଆଣିଛି। ମୋ ମମି ଘରେ ୟୁଜ୍ ହଉଛି ଏମିତି ହ୍ୟାଣ୍ଡେଲ। ତ ମୋ ମମି ଆସିଲେ କହୁଛି ତୋ ଘରେ ନାଇଁ ପକଡ଼, ତ ଏ ପକଡ଼ ଆଣିଛି ଗୋଟେ। ଆଉ ଗୋଟେ ଏଇଟା ଆଣିଛି, ଏଇଟା ବି ମୋ ପାଖରେ ନଥିଲା, ଯୋଉଟା ଯୋଉଟା ନଥିଲା ସେଗୁଡ଼ା ହିଁ ଆଣିଛି। ଆଉ ବ୍ରସ୍ ଗୋଟେ ଗାଲାର, ସେକେଣ୍ଡ ବାଥରୁମ୍ ପାଇଁ ନଥିଲା, ତ ଏଇଟା ଆଣିଲି। ଆଉ ମୋର ଏଇଟା ଭାଙ୍ଗି ଯାଇଥିଲା ସ୍ପୁନ, ସ୍ପୁନ କହୁଛି, ଇଏଟା କ'ଣ କହୁଛ, ପିତି ବାତିଆ ଲକଡ଼ିର। ଆଉ ଏଇଟା ବି ଚା ଛଣା। ମୋର ନା ସେଇଟା ଗୋଟେ ମଝିରେ ଏତିକି ଥିଲା ନା, ତ କେହି ପଡ଼ିଲେ ଝାଡ଼ିବାକୁ ପଡୁଥିଲା, ତ ଏଇଟା ବହୁତ ଭଲ ଏଇଟା, ସେଥିପାଇଁ ଏଇଟା ଆଣିଛି। ଆଉ ମୁଁ କହିଲି ଏବେ ସବୁ ଫେଷ୍ଟିଭାଲ ହେରିକା ଆସୁଛି, କେବେ କେବେ ଗଲାବେଳକୁ ନା ସରିଯାଇଥାଉଛି। ଲାଷ୍ଟ ଟାଇମ୍ ଏମିତି ହେଲା ପରେ ଆଣି ଗଲାବେଳକୁ ସରିଯାଇଥାଏ, ତ ସେଥିପାଇଁ ଏବେ ଏଇଟା ଗୋଟେ ଧରି ପଳେଇ ଆଇଛି। ମତଲବ ଦିଆଟା କ୍ୟାଣ୍ଡେଲ ଗୁଡ଼ା ଏଇଟା ଆଣିଛି। ଆଉ ଗୋଟେ ମୋର ମୋଷ୍ଟ ଫେଭରେଟ୍ ଜିନିଷ ଦେଖୁଛି ଆପଣଙ୍କୁ, ଏଇଟା ଲାଷ୍ଟ ଦେଖିକି କ'ଣଟା ବହୁତ ବଢିଆ ଏଇଟା। ଆଉ ବାସ୍ ଏଇଟା ତ ଡେଲି ୟୁଜ୍ର ସବୁ ସାମାନ ମୋ ପାଇଁ ନା। ମୁଁ ଆଗେ ଗୋଦରେଜର ନୁପୁର ମେହେନ୍ଦି ଲଗେଇବାରେ, ଏଥର ହିମାଲୟ ଆଣିଛି, କାହିଁକି ଲାଷ୍ଟ ଟାଇମ୍ ଲଗେଇଥିଲି, ଏଇଟା ବହୁତ ବଢିଆ ମତଲବ ରିଜଲ୍ଟ ଆସିଲା, ସେଥିପାଇଁ। ଆଉ ବାସ୍ କିଚେନର ଭିମ୍ ଜେଲ୍ ସଫାଇ ପାଇଁ ଗୁଡ଼ା। ଆଉ ଗୋଟେ ଏଇଟା ବି ଅଫରରେ ଥିଲା, ମତଲବ ଭେଜିଟେବଲ୍ସ କ୍ଲିନ୍ କରିବାର, ଗୋଟେ ସାଥିରେ ଗୋଟେ ଫ୍ରି ଥିଲା, ତ ଏଇଟା 50 ରୁପିସ୍ ପଡ଼ିଲା। ସେମିତି ପ୍ରାଇସ୍ 100, ଲେକିନ 50 ରୁପିସ୍। ତ ଏଇଟା ବି ଗୋଟେ ଆଣିଲି। ଆଉ ହ୍ୟାଣ୍ଡ ୱାଶ୍, ଆଉ ଖାଇବା ଜିନିଷରେ ଗୋଟେ ବ୍ରେଡ୍ ଆଣିଥିଲୁ। ଏଇଟା ନା ଲଡ୍ଡୁ କ'ଣ କହୁଛନ୍ତି ମୁଁ ଜାଣିନି, ଏଇଟାକୁ ଭୁଲିଗଲି ମୋ ନାଁଟା। ହଁ, ରାଜଗିରି ଚିକ୍କି, ରାଜଗିରି କହିବି ଓଡ଼ିଶାରେ ମିଳୁଛି ନା ନାହିଁ। ରାଜଗିରି ମତଲବ ଲିଆ ଟାଇପର ଛୋଟ ଛୋଟ ଏଇଟାକ। ବାସ୍ ସେ ଡେଲି ୟୁଜ୍ର ଚା ପତ୍ତା।
ଜିରା, ନମକ, ଆଉ କ'ଣ ଆଣିଛି? ଦନକାନ୍ତି। ଆଉ ଏ ଗୁଡ଼ଟା ବି ନା ଫ୍ରେଣ୍ଡ ବହୁତ ଭଲ। ଗଲା ଥର ଆଣିଥିଲେ ନା, ସରିଗଲାଣି। ତ ଏଇଟା ବହୁତ ଭଲ, ଏଇଟା ମତଲବ ବଢ଼ିଆ ଲାଗୁଛି ଟେଷ୍ଟ ଆର। ଆଉ ଏଇଟା ଚିକି ଡି ମାର୍ଟର, ଏକଦମ ମଷ୍ଟ ଟ୍ରାଏ କରି। ଯଦି ଆମର ସେଠି ମିଳୁଥିବ କୋଉଠି ନା, ତ ନିଶ୍ଚୟ ଟ୍ରାଏ କରିବେ। ଚିକି ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ତା ଲଭର ଫେଭରେଟ୍। ବାସ୍, ସେ ଦୁଇଟା ବିସ୍କୁଟ ଆଣିଛି ତାଙ୍କ ଦୁଇ ପାଇଁ। ଆଉ ଫରସାନ ଦୁଇଟା। ଏଇଟା ଚୋକୋସ୍ ଲଭ୍ୟର, ବଡ଼ ପୁଅ ତ 2 ଜଣ ଯାକ ଖାଇବା। ଆଉ ଫିଫ୍ଟି ଏ ବିସ୍କୁଟଟା ମୋ ପାଇଁ ଆଣିଛି, ମୋତେ ବହୁତ ଭଲ ଲାଗୁଛି ଏଇଟା। ଆଉ ପାର୍ଲେଜି କ୍ଷୀରରେ ଖାଇବା, କ୍ଷୀରରେ ବୁଡ଼େଇକି। ଆଉ ମୋତେ ମ୍ୟାଗିଠୁ ନା ଟପ୍ ରେମେନ୍ର ନୁଡଲ୍ସ ଭଲ ଲାଗୁଛି। ତ ଦୁଇଟା ଆଣିଥିଲୁ କାଲି, କହିଲେ ଆସିଲା ପରେ ହିଁ କଲୁ, ତ ଗୋଟେ କରିଥିଲୁ, ଦୁଇଟା ହିଁ ଆଣିଛି। ବେଶୀ କେବେ କେବେ ହିଁ ଖାଉଛୁ, ବହୁତ କମ୍, ତ ସେଥିପାଇଁ ସେଇଟା। ଆଉ ଇଏ ବି, ଏଇଟା ବି ଦୁଇଟା ବାସ୍। ଆଉ ମଖାନା ଆଣିଛି, ଏଇଟା ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ। ଏଇଟା ବି ବହୁତ ଭଲ, ଏଇଟା ଦେହ ପାଇଁ ବହୁତ ଭଲ ଥାଉଛି। ଯଦି ଆପଣ ଏମିତି ବିସ୍କେଟ୍ ନମକିନ୍ କିଛି ଖାଉନଥିବେ ନା, ଏଇଟା ଖାଇବେ, ବହୁତ ଭଲ ଭଲ। ଆଉ କିସମିସ୍, ଯେଉଁଟାକି ଡେଇଲି ସକାଳୁ ଉଠିଲେ ଦରକାର ମୋତେ। ଏଇଟା ଆଉ ଏଇଟା ବାଦାମ, ଏ ଦୁଇଟା ମୁଁ ସକାଳୁ ଡେଇଲି ଖାଉଛି। ଆଉ ଏଇଟା ବି ଆଣିଛି କାଜୁ। ବାସ୍, ଡ୍ରାଇ ଫ୍ରୁଟ୍ସ ଚାରି ପ୍ରକାର ହିଁ ଆଣିଛୁ। ପିସ୍ତା ତ ଅଛି, ବାସ୍ ଏତିକି। ଆଉ କ'ଣ ଆଣିଛି? ଆଉ ସାବୁନ ତ ମୁଁ ଏଇଟା ଆଣିଛି ପତଞ୍ଜଳିର ହଳଦୀର, ଆଉ ସିନ୍ଥଲ ଅଣା ହେଇଛି, ବାସ୍। ଆଉ କ'ଣ ହେଲା ନା, ଗୋଟେ ମୋର ଲାଷ୍ଟ ଜିନିଷ ଦେଖାଉଛି ଆପଣଙ୍କୁ, ମୋତେ ବହୁତ ଭଲ ଲାଗିଥିଲା ଏଇଟା। ନିଶ୍ଚୟ କହିବି କେମିତି ଲାଗୁଛି। ଗୋଟେ ସୋ ପିସ୍ ଟାଇପ୍ର ଏଇଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୋତେ ବହୁତ ଭଲ ଲାଗିଲା ଏଇଟା। ଆକ୍ଚୁଆଲି ଡାଇନିଂ ଟେବଲରେ ବି ରଖିକି ମତଲବ କିଛି ରଖିପାରିବେ ସେଥିରେ, ସମ୍ପ ହେରକା ବା କିଛି ବି କୋଉଠି। ମୁଁ ତ ଏଇଟା ଆଣିଛି ମୋର ଡ୍ରେସିଂ ଟେବଲ ସେଠି ରଖିବା ପାଇଁ। ଦେଖିକି କହିବେ କେତେ ବଢ଼ିଆ ବାଉଲା କାଚର, ଏମିତି କେତେ ବଢ଼ିଆ ଡିଜାଇନ ହେଇଛି ନା, କମଲର ଫୁଲ ଭଳିଆ ଡିଜାଇନ ହେଇଛି, ପଦ୍ମ ଫୁଲ ଭଳିଆ। ଆଉ ଏଇଠି ଦେଖାଯାଉଛି। ତ ମୋତେ ଏଇଟା ଖାସ କରି ଭଲ ଲାଗେ, ତ ନିଶ୍ଚୟ କହିବେ ଏଇଟା କେମିତି ହେଇଛି। ବାସ୍।
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବା, ଯେଉଁଟାକି ଆପଣଙ୍କୁ କେଉଁ ରେଷ୍ଟୁରାଣ୍ଟରେ ବି ମିଳିବନି ବି କେଉଁଠି ବି ମିଳିବନି, ଆପଣ ଘରେ ହିଁ ବନେଇ ପାରିବେ, ଯେଉଁ ବହୁତ ବଢ଼ିଆ ୟୁନିକ୍। ଫ୍ରେଣ୍ଡସ୍, ମୁଁ ବନେଇଥିଲି ଆଉ ମୋତେ ବହୁତ ୟମି ଲାଗିଥିଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ନିଶ୍ଚୟ ଥରେ ଟ୍ରାଏ କରିବା, ବହୁତ ହେଲ୍ଦିଟା ବି ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଉଛି। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ମୋର ବ୍ଲଗ୍ ପାଇଁ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ରିଲେଟିଭ୍ ସାଙ୍ଗରେ ସେୟାର କରିବେ। ନିଶ୍ଚୟ ହେଇପାରେ ତାଙ୍କୁ ଏ ରେସିପିଟା ଭଲ ଲାଗିପାରେ ବା ତାଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିପାରେ, କିଛି ତାଙ୍କେ ଶିଖିପାରିବେ। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ, ମୁଁ ଯଦି ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ତ ମୁଁ ଦେଖିଲେ ଗୋଟେ ମକା ନେଇଥିଲି, ମକାଟାକୁ ମଞ୍ଜି ବାହାର କରିକି ଦରଦର ସେଟାକୁ ଗ୍ରାଇଣ୍ଡ କରିଥିଲି, ମୋତେ ବେଶୀ ସମୟ ନାହିଁ, ବିଲକୁଲ ଦୁଇଥର ଆମେ ବୁଲେଇବା ତ ହେଇଯିବ। ତାପରେ କଢ଼ାଇରେ ତେଲ ଗରମ କଲି, ରସୁଣ 6ଟାରୁ 7ଟା କୋଳ ଆଉ କଞ୍ଚା ଲଙ୍କା ଆପଣଙ୍କ ରାଗ ହିସାବରେ ନେବେ, ଆଉ ପିଆଜ ଗୋଟେ ନେଇକରି ତାକୁ ଭଲ ଭାବେ ଆମେ ଫ୍ରାଏ କରିଦେବା। ଆଉ ପିଆଜକୁ ଜର
ତ ଫ୍ରେଣ୍ଡ, ସେଇଟା ନିଶ୍ଚୟ ଟ୍ରାଏ କରିବେ, ରେସିପିଟା ବହୁତ ବଢ଼ିଆ ବନିବ। ମୁଁ ଏଠି ବ୍ଲାକ୍ ପେପର ନେଇଯାଉଛି, କୁଟୁଛି ଏବେ। ହେଇଗଲା କୁଟିକିରି। ତାପରେ ଏଠି ଆଳୁ ରଖିଛି, ଆଳୁକୁ ମେସ୍ କରିଦେବା। ଆଳୁକୁ ବଏଲ୍ କରି ରଖିଦେଇଥିଲି ଅଲରେଡ଼ି। ଆଉ ମକା ବି ଆମର ଗ୍ରାଇଣ୍ଡ ହେଇଯାଇଛି, ସୁପର। ଦେଖନ୍ତୁ, ପିଆଜ ଭାଜିକିରି ହେଇଗଲାଣି, ଏବେ ଏଗୁଡ଼ା ଆଡ଼୍ କରିବା।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଏଠି ତେଲ ଗରମ ହେଲା ପରେ ରସୁଣ 6ଟାରୁ 7ଟା କୋଳ, କଞ୍ଚା ଲଙ୍କା, ପିଆଜକୁ ଭଲ ଭାବେ ଫ୍ରାଏ କରିଦେଇଥିଲି। ଆଉ ପିଆଜ ଟିକେ କ୍ରଞ୍ଚି ଥିଲେ ବି ଚଳିବ, ଏମିତି ଜରୁରୀ ନାହିଁ କି ଆପଣ ଏକଦମ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଚେଞ୍ଜ କରିବେ, କାହିଁକି ଟିକେ କଞ୍ଚା ଥିଲେ ତା ଟେଷ୍ଟ ବି ଭଲ ଆସିବ। ଆଉ ମୁଁ ଗୋଟେ ମକା ନେଇଥିଲି, ମକାକୁ ଭଲ ଭାବେ ଧୋଇକିରି ସେଇଟାକୁ ଗ୍ରାଇଣ୍ଡ କରିଥିଲି। ଗୋଟେ ମକା ନେଇଥିଲି, ସେଇଟାକୁ ପୁରା ଗ୍ରାଇଣ୍ଡ କରିଦେଇଛି, ବଏଲ୍ କରିନି ସେମିତି। ଆଉ ଦରଦରା କରିବେ, ପୁରା ଏକଦମ ପ୍ୟୁରି ଯେମିତି ଏକଦମ ପୁରା ଭଲ ଭାବେ ସେଟାକୁ ଗ୍ରାଇଣ୍ଡ କରିଦେବେନି, ଦରଦରା ରଖିଲେ ତା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଆମେ ଏଇଟା ହାଲକା ଭାଜି ଦେବା। ଆଉ ଫ୍ରେଣ୍ଡ, ଏ ରେସିପିଟା ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ ଆପଣ, ରିଏଲି ୟାଦ କରିବେ ମୋତେ। ତାପରେ ମୁଁ ଆଳୁ ଦେଖେଇଥିଲି, ମେସ୍ ମତଲବ ବଏଲ୍ କରି ରଖିଥିଲି। 2ଟା ବଡ଼ ଆଳୁ ଥିଲା, ତ ସେଇଟାକୁ ମୁଁ ଏବେ ମେସ୍ କରି ପକାଇଦେଲି। ତାପରେ ଏବେ ଏଇଠି କିଛି ମସଲା ଦେବା, ଯେଉଁଟା ଟେଷ୍ଟ ବଢ଼େଇ ପାରିବ। ତ ସେଥିପାଇଁ ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଆଉ ମୁଁ ନେଇଥିଲି ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଆଉ ଟିକେ ଚାହିଁଲେ ଆପଣ ଗରମ ମସଲା ଦେଇପାରିବେ। ଆଉ ଫ୍ରେଣ୍ଡ, ଆମଚୁର ଯଦି ପାଉଡ଼ର ଅଛି, ଚମଚଟି ପକାଇବେ। ବାସ୍, ମୁଁ ଆଉ ଏଥିରେ ଏଡ଼୍ କରିଛି ପନିର। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଆଉ ଯଦି କିଛି ଭେଜିଟେବଲ୍ ଏଡ଼୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଯେମିତିକି ଆପଣ ଏଥିରେ ଏଡ଼୍ ବି କରିପାରିବେ, ପିଲାମାନଙ୍କୁ ପସନ୍ଦ ମଟର ବା ଗାଜର ବି କଦ୍ଦୁକସ କରିକି ଏଡ଼୍ କରିପାରିବେ। ବାସ୍, ମୋ ପାଖରେ ପନିର ଥିଲା ତ ମୁଁ ପନିର ଏଡ଼୍ କରିଛି। ବା ପନିର ଯଦି ନାହିଁ, ପନିର ଜାଗାରେ ଆପଣ ଚିଜ୍କୁ ବି କଦ୍ଦୁକସ କରିକି ପକାଇ ପାରିବେ, ତ ବହୁତ ଗୋଟେ ୟମି ଟେଷ୍ଟ ବନିବ। ତାପରେ ମୁଁ ଯଦି ଏଇଠି ନେଇଗଲି ବ୍ଲାକ୍ ପେପର୍, ଯେଉଁ ଗୁଣ୍ଡ କରି ରଖିଥିଲି, ସେଇଟା ପକେଇଲେ, ନିଶ୍ଚୟ ପକାଇବେ। ଆଉ ଏ ଫ୍ରେଣ୍ଡ, ଏଇଠି ଲାଷ୍ଟରେ ଧନିଆ ପତ୍ର ବି ପକାଇବେ। ମୋ ପାଖରେ ଏବେ ସରିଯାଇଛି ତ ମୁଁ ଏଡ଼୍ କରିନି। ନେଇ ତ ଯଦି ଆପଣଙ୍କ ପାଖରେ ଅଛି ତ ନିଶ୍ଚୟ ପକାଇବେ। ଯଦି ଆପଣ ଇଟାଲିଆନ୍ ଇଏ ହର୍ବସ୍ ବି କରୁଛନ୍ତି ତ ସେଇଟା ବି ପକାଇବେ, ତାର ବି ଟେଷ୍ଟ ଆସିବ। ତ ଏଇଟା ଆପଣଙ୍କ ହିସାବରେ ଟିକେ ଆପଣ ବନେଇ ପାରିବେ, ଲେକିନ୍ ମକା ଆଳୁର କମ୍ବିନେସନ୍ ରଖିବେ। ପନିର ଜାଗାରେ ଆପଣ ଚିଜ୍ ଦେଇପାରିବେ, ତ ବହୁତ ବଢ଼ିଆ ଆସିବ। ତ ଆମର ଦେଖନ୍ତୁ, ମସଲାଟା କେତେ ବଢ଼ିଆ ରେଡ଼ି ହେଇଗଲା, ଭାଜି ବି ହେଇଗଲା, କାହିଁକି କଢ଼ାଇରେ ଛାଡ଼ୁଛି, ମାନେ ମକା ଆମର ରେଡ଼ି ହେଇଗଲା। ତ ବିବାନ ଆଜି ଏକଦମ ରେସିପି ଖାଇବା ପାଇଁ ବହୁତ ଖୁସି ହେଇଯାଇଛି। ତ କହୁଛି, ମମି ଜଲ୍ଦି ଦିଅ ବନେଇକିରି, କାହିଁକି ତାଙ୍କୁ ଏମିତି ଜିନିଷ ବହୁତ ପସନ୍ଦ। ଟିକେ ମୁଁ ଯଦି ଅଲଗା ଚେଞ୍ଜ କରିଦେବି। ତାପରେ ବାସ୍ ମୁଁ ବ୍ରେଡ଼୍ ନେଲି। ବ୍ରେଡ଼୍ରେ ମୁଁ କିଛି ସସ୍ ବଗେରା ଦେଇନି, ଆପଣ ଚାହିଁଲେ ସସ୍ ବି ଦେଇପାରିବେ। ବାସ୍, ଗୋଟେ ସାଇଡ଼୍ରେ ସବୁ ଟିକେ ବେଶୀ ଦେଇଦେଲି ଆଉ ଗୋଟେ ସାଇଡ଼୍ରେ ମୋର ଚିଜ୍ ସ୍ପ୍ରେଡ଼୍ ଥିଲା, ତ ଚିଜ୍ ସ୍ପ୍ରେଡ଼୍ ମୁଁ ପକାଇଦେଲି। ଆପଣ ଚାହିଁଲେ ଯଦି ଚିଜ୍କୁ ଏଠି ଯଦି ମିକ୍ସ ନ କରିଥିବେ ତ ଚିଜ୍କୁ କଦ୍ଦୁକସ କରିକିରି ଏବେ ଉପରେ ଦେଇପାରିବେ। ବାସ୍, ମୁଁ ଏମିତି କରିକିରି, ଆଉ ଆଜି ବଟରରେ ଫ୍ରାଏ କରୁନି, ପିଲାମାନେ କହିଲେ ଘିଅରେ ଫ୍ରାଏ କରିବେ, ଖାଇବେ, ତ ମୁଁ ଘିଅରେ ଫ୍ରାଏ କଲି, ତ ବହୁତ ବଢ଼ିଆ ୟମି ବନିଥିଲା। ଆଉ ଏମିତି କ୍ରିସ୍ପି ହେଲା ଯାଏଁ ଦୁଇ ସାଇଡ଼୍କୁ ଫ୍ରାଏ କରିଦେବା ଆମ ଦେଶୀ ଷ୍ଟାଇଲ୍ରେ, କାହିଁକି ମୋ ପାଖରେ ସ୍ୟାଣ୍ଡୱିଚ୍ ମେକର୍ ନାହିଁ ଫ୍ରେଣ୍ଡ ମାନେ, ତ ମୁଁ ଏମିତି ହିଁ ତାୱାରେ ହିଁ ପ୍ରେସ୍ କରିକିରି କରିଦେଉଛି। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏ ଟାଇମ୍ରେ ମକା ମିଳୁଛି ବି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ଇଜି, ବଏଲ୍ ବି କରିବାକୁ ନାହିଁ, କିଛି ନାହିଁ, ତ ବହୁତ ବନିଯିବ। ଗୋଟେ ୟମି ସ୍ୟାଣ୍ଡୱିଚ୍ ବନିବ ଯେଉଁ ଡିଫରେଣ୍ଟ ତରିକାରେ, ଆଉ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖିଲେ ଫ୍ରେଣ୍ଡ, ମୁଁ ଏକଦମ କ୍ରଞ୍ଚି ହେଲା ଯାଏ ଏକଦମ ଟିକେ ଉପର ଆଡ଼ୁ ତଳ ଉପର ଆଡ଼ୁ ଦବେଇକିରି ପ୍ରେସ୍ କରିକି ଭାଜୁଛି, ତାକି ବିଲକୁଲ ତଳେ ବି କଲର୍ ବି ତାର ଆସିଯିବ ଆଉ କ୍ରଞ୍ଚିନେସ୍ ବି ଆସିବ। ଆଉ ଯଦି ଆପଣ ଚାହିଁଲେ ଏଥିରେ ଚଟଣି, ଯେମିତି ଗ୍ରୀନ୍ ଚଟଣି ବି ୟୁଜ୍ କରିପାରିବେ, ଟମାଟୋ ସସ୍ ୟୁଜ୍ କରିପାରିବେ, ଦୁଇ ସାଇଡ଼୍ରେ ୟୁଜ୍ କରିକି ସେମିତି ବି ଆପଣ ଦେଇପାରିବେ। ତ ଆପଣଙ୍କ ତରିକାରେ ଆପଣ ବନେଇବେ, ଲେକିନ୍ ମକା ଆଉ ଆଳୁର କମ୍ବିନେସନ୍ ନିଶ୍ଚୟ ରଖିବେ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏବେ ପିଲାମାନଙ୍କୁ ମୁଁ ଯାଉଛି ସର୍ଭ କରିବି। ତ ଫ୍ରେଣ୍ଡସ୍, ଏ ମସଲାଟା ମୁଁ ବନେଇଲି, ଖାଲି ଆପଣ ନେଇକି ସ୍ୟାଣ୍ଡୱିଚ୍ କରିପାରିବେ, ଏଇଟାରେ ଆପଣ ଗୋଟେ ପରଠା ବି ବନେଇ ପାରିବେ। ଯେମିତି ଆମେ ଆଳୁ ପରଠା ଦେଖେଇଥିଲି, ଆପଣ ସେମିତି ଅଟା ଦଳିକିରି ସେଇଟା ଭିତରେ ଦେଇକି ଗୋଟେ ପରଠା ବି ବନେଇ ପାରିବେ, ଯେଉଁ ମକା ଆଳୁ ପରଠା ବହୁତ ୟମି ବନୁଛି। ଆଉ ଏଇଟାକୁ ଆପଣ ଏକ ଟିକିଆ ବି ବନେଇ ପାରିବେ। ଆପଣ ଏଥିରେ ବ୍ରେଡ଼୍ କ୍ରମ୍ ଦେଇକିରି ରାଉଣ୍ଡ ବନେଇକିରି ଆପଣ ସେଇଟା ବି କରିପାରିବେ। ତ ଯେଉଁଟା ବି ଆପଣ ଅଲଗା ଅଲଗା ଡିସେସ୍ ସେଇଟାରେ ବହୁତ ସାରା ବନେଇ ପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ବନୁଛି। ଆଉ ଆଜି ଲିଜୁ ଲବ୍ୟ ବହୁତ ଖୁସି ହେଇଛନ୍ତି, କାହିଁକି ମକା ଏମିତି ଡିଫରେଣ୍ଟ, କାହିଁକି ଆଜି ଆକ୍ଚୁଆଲି ସରି, ଏଇଟା ମୁଁ ଡିନର୍ରେ ବନେଇଛି, ତ ତାଙ୍କୁ ଡିନର୍ରେ ଏମିତି କିଛି ଦେଲେ ବହୁତ ଖୁସି। ଡିନର୍ ବା ବ୍ରେକଫାଷ୍ଟ ଏମିତି ଟାଇପ୍ର କିଛି ଦେଲେ। ମୋଷ୍ଟଲି ଖରାବେଳକୁ ତ ଭାତ ଡାଲି କରିଥାଉଛି, ଲେକିନ୍ ଡିନର୍ରେ ଆଉ ମୋଷ୍ଟଲି ମର୍ଣ୍ଣିଂରେ ହିଁ ଅଲଗା ଟାଇପ୍ର କ'ଣ ବନେଇଥାଉଛି। ତ ସେମାନେ ଖାଇକିରି ଏତେ ଖୁସି ହେଲା ଆଉ ଏତେ ତାଙ୍କୁ ମଜା ଆସିଲା, ତ ମୋତେ ବି ରିଏଲି ବହୁତ ଭଲ ଲାଗିଲା। ଲବ୍ୟର ବହୁତ ବିଗ୍ ଥମ୍ସ, କହୁଛି କି ମମି ବହୁତ ବଢ଼ିଆ ହେଇଛି। ତ ସେମାନଙ୍କୁ କାହିଁକି ଗରମ ଗରମ ବହୁତ ପସନ୍ଦ। ହଜବେଣ୍ଡ ତ ସେମିତି ମତଲବ ତ ତାଙ୍କୁ ତ ଗରମର କିଛି ଇଣ୍ଟରେଷ୍ଟ ନାହିଁ, ଥଣ୍ଡାରେ ବି ତାଙ୍କୁ ଭଲ ଲାଗୁଛି। ମୁଁ କହିଲି, ତୁମେ ତିନି ଜଣ ଯା ବସିପଡ଼, ମୁଁ ତୁମକୁ ବନେଇ ବନେଇ ଦେଉଛି, ତମେ ଖାଇବ। ତ ତାଙ୍କେ ଟିଭି ଦେଖିକି ବିଲକୁଲ ଏନ୍ଜୟ କରିକିରି ଖାଉଛନ୍ତି। ବାସ୍, ଆ ସାଙ୍ଗରେ ଆମେ ଆଉ କିଛି ବି ଦେଇନୁ। ପିଲାମାନେ ଟିକେ ମତଲବ ସେଜୱାନ ଚଟଣି ଲିଜୁକୁ ପସନ୍ଦ, ତ ସେ ନେଇଛି। ମୁଁ ତ ଏମିତି ହିଁ ଖାଇଲି, ମୋତେ ଏମିତି ବହୁତ ମଜା ଆସିଲା। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ଚଟଣି ବା ଟମାଟୋ ସସ୍ ବା ଇମଲି ଚଟଣି, କିଛି ଚଟଣି ବି ଖାଇପାରିବେ। ବହୁତ ଆଉ ପିଲାମାନେ ଖାଇକିରି ଏତେ ଖୁସି ହେଇଗଲେ ନା, ତାଙ୍କୁ ଏତେ ମତଲବ ବହୁତ ମଜା ଆଇଲା ଦେଖିକିରି। ତ ଦୁଇ ଜଣ ଯା, ଦୁଇ ଭାଇ ଯାହା ଦେଖୁଛନ୍ତି, ତୋର ବେଶୀ ଲିଜୁ ଲବ୍ୟର ଖାଇଲା ବେଳକୁ ଡେଲି ଥାଉଛି, କମ୍ପେୟାର କରିବା କି ମୋର ମମି ବେଶୀ ସେକିରି ଦେଲେ, ତୋତେ ଟିକେ କମ୍ ସେକିରି ଦେଲେ। ତ ଏମିତି ତାଙ୍କର ନୋକଝୋକ ଚାଲିଥାଉଛି।
ଆଉ ତ ଫ୍ରେଣ୍ଡ, ଯଦି ଆଜିର ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣ ଟ୍ରାଏ କରିବେ, ଯଦି ଭଲ ଲାଗିଲା ତ ନିଶ୍ଚୟ ମୋ ବ୍ଲଗ୍କୁ ଆସିକରି ଫିର୍ ସେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ। ତ ନିଶ୍ଚୟ କରିବେ ଫ୍ରେଣ୍ଡ, ବିଲକୁଲ ନ କରିକିରି ବିଲକୁଲ ଯିବେନି। ମୁଁ ଆଗରୁ ବି ବହୁତ ସାରା ସ୍ୟାଣ୍ଡୱିଚ୍ ଅଲଗା ଅଲଗା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଯଦି ଦେଖିନଥିବେ, ନିଶ୍ଚୟ ଦେଖିନେବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ଭିଡ଼ିଓ ଗୁଡ଼ାକୁ ବି। ତ ନିଶ୍ଚୟ ଫ୍ରେଣ୍ଡସ୍ ଦେଖିନେବେ। ତାପରେ ଆମର ଖାଇକିରି, ତାପରେ ମୁଁ ବି ଆଣିକିରି ମୋର ଖାଇସାରିଥିଲି। ସେମାନେ ଖାଇଲା ପରେ ତାପରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଗୁଡ଼ା ରଖିନଥିଲି, ସାଇଡ଼୍ କରି ରଖିଥିଲି। ତ ଦୁଇ ଭାଇ ଯାହା ବିଲକୁଲ ଲାଗିଯାଇଛନ୍ତି ପାପାକୁ ହେଲ୍ପ କରିବା ପାଇଁ। ତ ଦୁଇ ଜଣ ଦେଖୁଛନ୍ତି କିଏ ଫାଷ୍ଟ ପହିଲା ଦବ ପାପାକୁ। ଲଭ୍ୟ ତ ସବୁ ଜିନିଷରେ କମ୍ପିଟିସନ୍ ଭାଇ ସାଙ୍ଗରେ। ତ ଫଟାଫଟ ଦେଇକିରି ସେଗୁଡ଼ା ତାଙ୍କେ ରଖୁଛନ୍ତି। ମୋର ବି ଖାଇକିରି ହେଇଯାଇଥିଲା। ତ ଏମିତି ଥିଲା। ତ ଦେଖନ୍ତୁ, ଲଭ୍ୟ କେତେ ଏକ୍ସାଇଟେଡ଼ ଥାଉଛି ଆଉ ଡେଲି କହୁଛି, "ମମି, ବ୍ଲଗ୍ ବନା।" ମୁଁ ଯଦି ନ ବନେଇ, "ନାଇଁ ମମି, ମୋର ଭିଡ଼ିଓଟା ବାହାର କର, ତମେ ପକ।" ସିଏ ରିଏଲି ବହୁତ ଖୁସି ହେଇଯାଉଛି। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଲାଇକ୍ କରିଦେଉଥିବେ। ଆଉ ମୋଷ୍ଟଲି ଫ୍ରେଣ୍ଡ, ମୋର ଯେଉଁ ଉପର ସେଲ୍ଫ ଗୁଡ଼ା ଅଛି, ସେଠିକି ମୋର ହାତ ବି ପାଉନି। ଯେବେ ବେଶୀ ସାମାନ କ'ଣ ହେଲେ ହଜବେଣ୍ଡ ହିଁ ସେ ଉପରେ ମୋଷ୍ଟଲି ସେଟ୍ କରୁଛନ୍ତି। ବାସ୍, ଆମର ସବୁ କାମ ହେଇଯାଇଥିଲା। ମୁଁ ବାସନ ବି ସବୁ ଧୋଇକି ରଖିଦେଲି। ଆଉ ରାତିରେ ମୋଷ୍ଟଲି ସବୁ ଲେଡ଼ିସ୍ର ଏହି କାମ। ତ ମୁଁ ଏପଟୁ ନେଇକିରି ସେପଟେ ମୋ ମତଲବ ଥାକ ଇଏରେ ରଖିଦେଉଛି କାଉଣ୍ଟର ଟପ୍ରେ, ଆଉ ଏଇଟାକୁ ବିଲକୁଲ କ୍ଲିନ୍ କରିଦେଉଛି। ତାପରେ ସକାଳୁ ଉଠୁ ଉଠୁ କ'ଣ ମୁଁ କିଚେନ୍ରେ ମତଲବ ମୋତେ କାମ କରିବାକୁ ଇଜି ହେଉଛି। ଯଦି ସେପଟେ ମତଲବ ଇଏ ଥିବ ବି ମୋର, ତ କିଛି ଟେନସନ୍ ନାହିଁ। ବାସ୍ ଫ୍ରେଣ୍ଡ, ମୋର ନାଇଟ୍ ମତଲବ ଇଭିନିଂରୁ ନାଇଟ୍ ଯାଏଁ ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଏତେ ପ୍ୟାର ଦେଉଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଏମିତି ସବୁଦିନ ମୋତେ ପ୍ୟାର ଦେଇଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ମନି ପ୍ଲାଣ୍ଟ ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ମନି ପ୍ଲାଣ୍ଟ ଦେଖାଉଛି। ଯେଉଁ ମନି ପ୍ଲାଣ୍ଟରେ ନା ଫୁଲ ଅଛି ନା ଫଳ, କିଛି ବି ନାହିଁ, ଲେକିନ୍ ତାକୁ ଦେଖି ଆମ ମନ କେତେ ପ୍ରଫୁଲ୍ଲିତ ହେଇଯାଉଛି। ସେମିତି ଆମ ଲାଇଫ୍ ହେବାକୁ ଲୋଡ଼ା। ଆମ ପାଖରେ କିଛି ଥାଉ ବା ନଥାଉ, ଲେକିନ୍ ଆମକୁ ଦେଖି ଯଦି ଆଉ କିଏ ଖୁସି ହେଇଯାଉଛନ୍ତି, ତା ମାନେ ଆମେ ଜନ୍ମ ହେବାର ବା ଆମର ଜୀବନର କିଛି ସାର୍ଥକ ଅଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।